ଭିଉଅର୍ସ, ଆସିବାକୁ ଯାଉଛି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଥିବା ମୁଭିର ହିନ୍ଦୀ ଟ୍ରେଲର ଆଉ ମୁଭି। ମାନେ ମୁଁ କଥା ହେଉଛି, ଜାଣି ତ ଯାଇଥିବେ, ମାନେ ମୁଁ କଥା ହେଉଛି ଦମନ ବିଷୟରେ। ଆହା, ଓଡ଼ିଆ ନୁହେଁ, ହିନ୍ଦୀ ଟ୍ରେଲର ବିଷୟରେ। ତ ଇଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଦମନର ହିନ୍ଦୀ ଟ୍ରେଲର ଆଉ ହିନ୍ଦୀ ମୁଭି କେବେ ରିଲିଜ୍ ହେବ, ପୁରା ଅପଡେଟ୍ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ ଆଉ ମୋ ଗରିବ ଇଣ୍ଟ୍ରୋଟିକୁ ଟିକେ ଚଲାନ୍ତୁ, ଚାଲୁ ଚାଲୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ଭିଉଅର୍ସ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଉପରକୁ ନେବା ପଛରେ ଦମନ ମୁଭିର କେତେ ବଡ଼ ହାତ ଅଛି ଆପଣମାନେ ଜାଣିଥିବେ। ଯେମିତିକି ପୂର୍ବରୁ ଓଡ଼ିଶା ବାହାରେ କେହି ଜାଣିନଥିଲେ ଗୋଟେ ଓଡ଼ିଶାର ଇଣ୍ଡଷ୍ଟ୍ରି ବା ଅଲିଉଡ଼ ଇଣ୍ଡଷ୍ଟ୍ରି କରିକି ଗୋଟେ କିଛି ଅଛି। କିନ୍ତୁ ଏବେ ଆପଣ ଦେଖନ୍ତୁ, ପୁରା ଇଣ୍ଡିଆରେ ନୁହେଁ, ଇଣ୍ଡିଆର ବାହାରେ ମଧ୍ୟ ଲୋକମାନେ ଜାଣୁଛନ୍ତି, ହଁ, ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଛି ଆଉ ସେଠାରେ ବି ଭଲ ଭଲ ମୁଭି ରେଡ଼ି ହେଇପାରୁଛି। ଯେମିତିକି ଦମନ ମୁଭି, ପ୍ରତୀକ୍ଷା ମୁଭି, ଆହୁରି ବି ବହୁତ ସାରା ଭଲ ଭଲ ଅପକମିଂ ମୁଭି ଆସିବାକୁ ଯାଉଛି, ଯାହା ଆଇଲେ ଆମେ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଦେବୁ। କିନ୍ତୁ ଏବେର ସବୁଠୁ ବଡ଼ ଅପଡେଟ୍ ବାହାରିକି ଆସୁଛି ଦମନ ମୁଭି ବିଷୟରେ। ଦମନ ମୁଭିର ହିନ୍ଦୀ ଟ୍ରେଲର ଆଉ ମୁଭି କେବେ ରିଲିଜ୍ ହେବ? ତ ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଦମନ ମୁଭିର ହିନ୍ଦୀ ଟ୍ରେଲର ପାନୋରମା ଷ୍ଟୁଡ଼ିଓରେ ରିଲିଜ୍ ହେବ, ଯାହାକି 13 ଜାନୁଆରୀରେ ରିଲିଜ୍ ହେବ ବୋଲି ଜଣାପଡ଼ୁଛି। ଆଉ ଦମନ ମୁଭି 19 ଜାନୁଆରୀରେ ରିଲିଜ୍ ହେବ ବୋଲିକି ବିଶେଷ ସୂତ୍ରରୁ ଆମମାନଙ୍କୁ ଜଣାପଡ଼ୁଛି। ତ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଦମନ ମୁଭିକୁ ଡିଷ୍ଟ୍ରିବ୍ୟୁଟ୍ କରିବ ପାନୋରମା ଷ୍ଟୁଡ଼ିଓ, ଯାହାକି ଏକ ବହୁତ ବଡ଼ ଷ୍ଟୁଡ଼ିଓ, ଯାହାଥିରେ ପ୍ରଥମ ଥର ପାଇଁ ଗୋଟିଏ ଓଡ଼ିଆ ମୁଭି ପ୍ରମୋଟ ହେବ ବା ଓଡ଼ିଆ ମୁଭିକୁ ସେମାନେ ପ୍ରମୋଟ କରିବେ ପାନୋରମା ଷ୍ଟୁଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ଦମନର ହିନ୍ଦୀ ରିଲିଜକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ତଳେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ତ ଏତିକି କହିକି ରହୁଛି, ଜୟ ଜଗନ୍ନାଥ।